ଗାଙ୍ଗପୁର ଥାନା ଶିଶୁ ଉଦ୍ୟାନ ଏବଂ କଣ୍ଟେଇପଲ୍ଲୀ ବିଟ୍ ହାଉସ୍ ଉଦ୍ଘାଟିତ। ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ପରିସରକୁ ଆସିଥିବା ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଜନସମ୍ପର୍କ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି। ଜନସାଧାରଣଙ୍କ ମନରୁ ପୋଲିସ ପ୍ରତି ଭୟ ତୁଟାଇବା ସହ ପୋଲିସକୁ ଲୋକଙ୍କ ବନ୍ଧୁ ଭାବେ ଅଭିହିତ କରିବା ପାଇଁ ଏହି ଥାନା ପକ୍ଷରୁ ବିଭିନ୍ନ ସମୟରେ ସଚେତନତା କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ପରିପ୍ରେକ୍ଷୀରେ ଛୋଟ ଶିଶୁଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ ଦୂର କରିବା ଉଦ୍ଦେଶ୍ୟରେ ଆଜି ଗାଙ୍ଗପୁର ଥାନା ପରିସରରେ ଏକ ଶିଶୁ ଉଦ୍ୟାନ ଉଦ୍ଘାଟିତ ହୋଇଯାଇଛି। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟକ ରୂପେ ଯୋଗଦେଇ ଥାନା ପରିସରରେ ଶିଶୁ ଉଦ୍ୟାନକୁ ଉଦ୍ଘାଟନୀ କରିଥିବା ବେଳେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ବ୍ରିଜେଶ ରାୟ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶିଶୁ ଉଦ୍ୟାନଟି ଅଞ୍ଚଳର ଶିଶୁଙ୍କ ପାଇଁ ମନୋରଞ୍ଜନ ସହିତ ଶାରୀରିକ ବ୍ୟାୟାମର ଖୋରାକ ଯୋଗାଇ ପାରିବ ବୋଲି ପ୍ରକାଶ କରିଥିଲେ। ଏହା ସହିତ ଥାନା ଭିତରକୁ ଜନସାଧାରଣ ନିର୍ଭୟରେ ଆସି ନିଜର ଅଭିଯୋଗ ଦାଖଲ କରିବା ଆବଶ୍ୟକ ବୋଲି କହିଥିଲେ। ଆଜି ଶିଶୁ ଉଦ୍ୟାନ ଉଦ୍ଘାଟନ ହେବା ପରେ ବହୁ ଶିଶୁ ଉଦ୍ୟାନ ଭିତରେ ନିର୍ଭୟରେ ଖେଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଜି ମାନ୍ୟବର ବିଧାୟକ, ଆରକ୍ଷୀ ଅଧୀକ୍ଷକ ଗାଙ୍ଗପୁରରେ ପହଞ୍ଚିବା ପରେ ବହୁ ଛାତ୍ରଛାତ୍ରୀ ସେମାନଙ୍କୁ ଥାନା ଭିତରକୁ ପାଛୋଟି ନେଇଥିଲେ। ଏହା ସହିତ ଆଜି କଣ୍ଟେଇପଲ୍ଲୀଠାରେ ଥିବା ବିଟ୍ ହାଉସ୍ ମଧ୍ୟ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭଞ୍ଜନଗର ଥାନା ଅଧିକାରୀ ଧୀରେଶ କୁମାର ଦାସ, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁ, ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ, ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ତାରସିଂ ଥାନା ଅଧିକାରୀ ପ୍ରଦୀପ୍ତ ଦାସ, ବୁଗୁଡ଼ା ଆଡିସନାଲ ଆଇଆଇସି ଶର୍ମିଷ୍ଠା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗାଙ୍ଗପୁର ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ଓ ଏସ୍ଆଇ ସୁବ୍ରଜିତ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗାଙ୍ଗପୁର ଥାନା ପୋଲିସ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।